ଅଣ୍ଟା ଖାଲି କ'ଣ ହଉଛି ବାପ, ଚାଉଁ ଚାଉଁ ମାରୁଛି ବୁଢ଼ା, ରାତିକ ଯାକ ଖାଲି କାନ୍ଦୁଛି। ଖାଇବ କ'ଣ?
ଯେ ଏବେ ତମେ କ'ଣ ଚାହୁଁଛ?
କ'ଣ ଚାହିଁବି ବାପ, କେମିତି ଆମେ ସୁଖରେ ଟିକେ ରହିବୁ କି ମରିବୁ ସେଇଟା କହିପାରୁନି ବାପ। କ'ଣ କରିବି ଆଉ? ଇଏ ବୁଢ଼ା କରିକି ଜମି ପରା ବାଉଳା କରିଛି ସାନ ପୁଅ ନାଁରେ, ସେ ସେଇ ହିସାବରେ ପଚାରୁନାହାନ୍ତି କେହି।
ଯଦି ନ ପଚାରିବେ ପିଲାମାନେ, ତମେ କ'ଣ କରିବ ପୁଣି?
କ'ଣ କରିବୁ? ସେମିତି ଘରେ ପଡ଼ିକି ମରିବୁ, ବିଷ ଫିଷ ଟିକେ ଖାଇଦେବୁ, ଆଉ କ'ଣ କରିବୁ? ଆଉ କ'ଣ କରିବୁ?
ଏ ହେଉଛି ଜଣେ ଅସହାୟ ମାର ବେଦନା। ଥର ଥର ଓଠରେ ନିଜ ଦୁଃଖ ଜଣାଉଛି ବୁଢ଼ୀ ମା।
ଚୁଲି ଭାଙ୍ଗିଦେଲେ, ବାହାଘର କଲେ ବୋଲି ବାପ, ନାତି ଦିଟା ଯାକ ବାହା ହେଲେ ବୋଲି ଚୁଲି ଭାଙ୍ଗିଦେଲେ।
ନା ଆଖିକୁ ଭଲ ଦିଶୁଛି, ନା ଅଣ୍ଟା ସଳଖି ଛିଡ଼ା ହୋଇପାରୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏହି ବୟସରେ ବାପା ମାକୁ ବୋଝ ଭାବି ଘରର ଦୁଆର ବନ୍ଦ କରିଦେଇଛନ୍ତି ଚାରି ପୁଅ। ନିଜ ରକ୍ତ ଧୋକା ଦେବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା।
ବଡ଼ ପୁଅ ଦଉଥିଲା ଖାଇବାକୁ, ସେ ଘର ଭାଙ୍ଗି ଛାତ ପକେଇଲା, ଗଲା 2 ମାସ ଦେଲା ଖାଇବାକୁ। ସିଏ ସେଇଠୁ ୟା ତା କହିଲା, ମୁଁ ଆଉ ଖାଇବାକୁ ଦଉନି, ତୁ ଆଉ ଦେବୁନୁ ବାପା, ଏଇମିତି ଗଣ୍ଡଗୋଳ ହେଇକି ନାହିଁ କରିଦେଲା। ଫେରେ ରହିଲୁ।
ଆପଣ କେତେ ପୁଅ?
ଚାରି ପୁଅ।
କେତେ ବର୍ଷ ହେଲା ଆପଣ ଅଲଗା ଚଳିଲେଣି?
7 ବର୍ଷ ହେଲା ଚଳିଲୁ।
ମାନେ ନିଜେ ରାନ୍ଧୁଛନ୍ତି?
ହଁ।
ରାନ୍ଧିଲେ ମଉସାଙ୍କର
ହଁ, ଖାଉ।
ଆପଣଙ୍କ ଆଖିକି ଭଲ ଦେଖାଯାଉଛି?
ହଁ ମା, ଯେମିତି ପାଇବି ସେମିତି କଷ୍ଟମଷ୍ଟ କରି କରେ, ଆଉ କ'ଣ କରିବି?
ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତ ଗିରିମା ଗାଁର କୃଷ୍ଣଚନ୍ଦ୍ର ରାଉତ ଏବଂ କାଞ୍ଚନ ରାଉତ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିଙ୍କର ଚାରି ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ମାତ୍ର ସବୁ ଥାଇ ବି କିଛି ନାହିଁ ଏମାନଙ୍କର। ପୁଅମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲେ ମଧ୍ୟ ବାପା ମାଙ୍କୁ ବୋଝ ବୋଲି ଭାବୁଛନ୍ତି ସମସ୍ତେ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧ ଦମ୍ପତିଙ୍କ ବଡ଼ ପୁଅ।
ଇଏ ତା ନାଁରେ କିଛି କହୁନାହାନ୍ତି, ଖାଲି ମୋରି ନାଁରେ ଅଭିଯୋଗ ଆଉ ସେ ମଝିଆ ଭାଇ ନାଁରେ ଅଭିଯୋଗ।
ବାପା ମା ବଞ୍ଚିଥାଉ ଥାଉ ସେମାନଙ୍କ ଶୁଦ୍ଧିକ୍ରିୟା କିଏ କରିବ, ସେ ନେଇ ପ୍ରଶ୍ନ ଉଠାଉଛନ୍ତି। 8 ବର୍ଷ ହେଲା ଅଲଗା ରହୁଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ମିଳୁଛି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା। ସେତିକି ଟଙ୍କାରେ କେବେ ଖାଉଛନ୍ତି ତ କେବେ ଉପବାସ। ଏମିତି ବି ଆଉ ରୋଷେଇ କରିବାକୁ ବଳ ପାଉନି ବୁଢ଼ୀମାର। କରୋନା ସଂକ୍ରମଣ ଆଶଙ୍କାରେ ସମସ୍ତେ ଘରେ ରହିବାକୁ ଏବଂ ବୟସ୍କଙ୍କ ଯତ୍ନ ନେବାକୁ ପରାମର୍ଶ ଦେଉଛନ୍ତି ସରକାର। ମାତ୍ର ରାଜ୍ୟରେ ଲକଡାଉନ ପରିସ୍ଥିତି ଲାଗି ରହିଥିବା ବେଳେ ବୁଢ଼ା ବାପା ମାଙ୍କୁ ଖାଇବାକୁ ଦେବା ବଦଳରେ ଘରୁ ବାହାର କରିଦେଇଛି ପୁଅ। ଶୁଣନ୍ତୁ କ'ଣ କହୁଛନ୍ତି ସାନ ବୋହୂ।
ବୁଝିପାରୁଛ, ଯଦି ସେ ବାପା ମାଆକୁ ନେଇ ଭଲରେ ରଖି ଶାନ୍ତିରେ ରଖି ଖାଇବାକୁ ସବୁ କରିବ, ତାହେଲେ ଆମେ ସବୁ ଛାଡ଼ି ବାପା ମା ପାଇଁ ସବୁ ଛାଡ଼ିଦେବାକୁ ରାଜି। ନା ଜମି ଆମର କିଛି ଲୋଭ ନାହିଁ, କେବଳ ବାପା ମାଙ୍କ ପାଇଁ ଆମର ସବୁ କିଛି କରିପାରିବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଚାହିଁଲେ ସେ ବୁଢ଼ା ବୁଢ଼ୀକି ଆଣିକି ଏଠି
ନା, ମୋର ଏଠି ରଖିବାକୁ ମୋର ସଖ୍ୟ ନାହିଁ, କାରଣ ଦି ବଖରା ଘର, ଦି ଭାଇ ଦି ଭାଉଜ, ବାପା ମା ସହିତ ରହିକି ଆଡଜଷ୍ଟ ହେଇ ଶୋଉଛୁ। ଆମେ କେତେ ଅସୁବିଧାରେ ଅଛୁ ଆମେ ଜାଣିଛୁ। ଲାଜ ମାଡୁଛି ଗାଁ ଭିତରେ ମ୍ୟାଡ଼ାମ, ଲାଜ ମାଡୁଛି, ହିଞ୍ଚେକାରା ଭଲ ଲାଗୁନାହିଁ। ମୋର ଯଦି ସେମିତି ସଖ୍ୟ ଥାନ୍ତା, ମୁଁ ବାପା ମାଙ୍କୁ ନେଇ ପୋଷିକି ରଖିକିରି ମୁଁ ଦେଖେଇ ଦଅନ୍ତି, କିନ୍ତୁ ମୋର ସେ ଦମ ନାହିଁ, କାରଣ ସେ କରେଇ ଦଉ କେମିତି, ସେ ତ ସେଠି ରଖେଇ ଦଉନି, ବାଡ଼ିଆ ପିଟା ମରାହଣା। ବଡ଼ ଭାଇ ସେଠି ମୁଁ ଦେବିନି ମାନେ କେହି ଦେବେନି ଖାଇବାକୁ, ମୁଁ ରହିବିନି ମାନେ କେହି ଦେବେନି ଖାଇବାକୁ, କହୁଛି ଭିକ ମଗେଇବି।
ବୁଢ଼ା ବାପା ମାଙ୍କୁ ହଇରାଣ କଲେ ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି। ମାତ୍ର ଯୋଉଠି ଜନ୍ମ କଲା ପୁଅ ମାନବିକତା ଭୁଲି ଯାଉଛି, ସେଠି ଆମ ସାମାଜିକ ମୂଲ୍ୟବୋଧ କେତେ ତଳକୁ ଖସିଗଲାଣି ତାହା ଚିନ୍ତା କରିବା କଥା। ଏବେ ଅସହାୟ ବୁଢ଼ାବୁଢ଼ୀ ନ୍ୟାୟ ପାଇବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।